ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମନୋଜ। ଆମ ମୟୁରଭଞ୍ଜରେ ଏଭଳିଆ ଗୋଟେ କାଣ୍ଡ ଘଟିଛି, ସେ କାଣ୍ଡ ଶୁଣିଲେ ଆପଣ ନିଶ୍ଚିତ ରାଗିଯିବେ। ଚାଲନ୍ତୁ, ଲେଟ୍ ନ କରିକିରି ଭିଡ଼ିଓ ଷ୍ଟାର୍ଟ କରିବା।
ଯାତ୍ରା ଦେଖି ଫେରୁଥିବା ଦୁଇ ଜଣ ନାବାଳିକା ଝିଅକୁ ଆଠ ଜଣ ଯୁବକ ଜୋର ଜବରଦସ୍ତ ଗଣଦୁଷ୍କର୍ମ କରିଛନ୍ତି। ଏପରି ଲଜ୍ଜାଜନକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ।
ଏଇ ଯେଉଁ ଆଠ ଜଣ ମିଶିକିରି ଯେଉଁ ଗ୍ୟାଙ୍ଗରେପ୍ କରିଛନ୍ତି, ଏଇ ଆଠ ଜଣକୁ କ'ଣ ଦଣ୍ଡ ମିଳିବା ଦରକାର? ବିଚ୍ ରାସ୍ତାରେ ନା ତାଙ୍କର ମଝି ଗୁଡ଼ କାଟିଦେବା ଦରକାର। ଏସବୁ ମୟୁରଭଞ୍ଜରେ କାହିଁକି ଏସବୁ ହଉଛି? ଏ ଯେଉଁ ନାବାଳିକା ମାନେ, ତାଙ୍କର କହିବା ଅନୁସାରେ ସେମାନେ ଯାତ୍ରା ଦେଖିବା ପାଇଁ ଯାଇଥିଲେ ଆଉ ତାଙ୍କର ପିଲା ସାଙ୍ଗମାନଙ୍କ ସହିତ ଘରକୁ ଫେରୁଥିଲେ ରାତି 1ଟାରେ। ହେଲେ ନିଛାଟିଆ ଜାଗାରେ ଦେଖି ସେ ତାଙ୍କୁ ଅଟକେଇଛନ୍ତି। ଅଟକେଇକିରି ସେ ପିଲା ଦୁଇଟାକୁ ମାଡ଼ ମାରିଛନ୍ତି ଆଉ ଗୋଟେ ଝିଅକୁ ବଳାତ୍କାର କରିଛନ୍ତି।
ଗତକାଲି 24 ତାରିଖ ସନ୍ଧ୍ୟା 6ଟାରେ ଆମକୁ ଏକ ରିପୋର୍ଟ ହସ୍ତଗତ ହେଇଥିଲା ରାସଗୋବିନ୍ଦପୁର ଥାନାରେ ଯେ 22 ତାରିଖ, ଗତ 22/10 ରାତିରେ ନଳଗଜାରେ ଅପେରା ଚାଲିଥିଲା। ରିପୋର୍ଟକାରୀଙ୍କ ମାଇନର ଝିଅ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ମାଇନର ଝିଅ, ସେ ଦୁଇ ସାଙ୍ଗ ସେଠି ଅପେରା ଦେଖିବା ପାଇଁ ଯାଇଥିଲେ। ଅପେରା ଦେଖି ସାରିଲା ପରେ ସେମାନେ ରାତି 1 ପାଖାପାଖି ହେବ ଫେରୁଥିଲେ ଘରକୁ। ତାଙ୍କ ସହିତ ଆଉ ଦୁଇ ଜଣ ତାଙ୍କର ପୁଅ ସାଙ୍ଗ ଥିଲେ। ସେମାନେ ଗୋଟିଏ ସ୍କୁଟିରେ ଫେରୁଥିଲେ। ତ କିଛି ବାଟ ଆସିଲା ପରେ ଟିକେ ନିରଳା ନିକାଞ୍ଚନ ଜାଗା ଦେଖି ପାଞ୍ଚ ଜଣ ପିଲା ତାଙ୍କୁ ଚେଜ୍ କଲେ ଏବଂ କିଛି ଦୂରରେ ସେମାନଙ୍କୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ସେ ଯେଉଁ ପୁଅ ଦୁଇ ଜଣଙ୍କୁ ମାରପିଟ କଲେ ଆଉ ତାପରେ ସେ ଝିଅମାନଙ୍କୁ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି ପାଞ୍ଚ ଜଣ ମିଶିକି ବୋଲି ଗ୍ୟାଙ୍ଗ ରେପ୍ ହେଡ଼୍ରେ ସେଇଟା ରିପୋର୍ଟ ହେଇଥିଲା।
ପିଲାମାନେ ମିଶି ଏଇ ଯେଉଁ କାଣ୍ଡଟି କରିଛନ୍ତି, ରାତି 1ଟାରେ ଗୋଟେ ଜଙ୍ଗଲକୁ ଗୋଟେ ଝିଅକୁ ଟେକି ନେଇ ଯେଉଁ ଗଣ ଦୁଷ୍କର୍ମ କରିଛନ୍ତି, ସେ କଥା କହିଲା ବେଳକୁ ନା ଲାଜ ଲାଗୁଛି। ଶଳା ନାବାଳିକା ଝିଅମାନଙ୍କୁ ଏଇଭଳିଆ କାହିଁକି କରିଲ ବେ? ଏ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ସେୟାର କରନ୍ତୁ ଆଉ ପ୍ରତ୍ୟେକ ଘରେ ଘରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। ଏଇ ଆଠ ଜଣ, ଏଇ ଛଅ ଜଣ ଯେଉଁ ଗ୍ୟାଙ୍ଗରେପ୍ କରିଛନ୍ତି, ତାଙ୍କ ପରିବାରକୁ ଗୋଟେ କଥା କହିତେ ଇଚ୍ଛା ହେଉଛି। ତମେ ମାନେ କୋଉ ଘଡ଼ି ଭେଳାରେ ଏଇ ପିଲାମାନଙ୍କୁ ଜନ୍ମ କରିଛ କେଜାଣି? ଏଇ ଆଠ ଜଣକୁ ମୁଁ କହିବାକୁ ଚାହୁଁଛି, ତମର ଯଦି ଦମ ଅଛି, ଆରେ ଝିଅ ପଟାଅ, ଭଲ ପାଅ, ଝିଅ ପଟାଅ। ଏଇ ଯେଉଁ ଗ୍ୟାଙ୍ଗ ରେପ୍ କରିବାର ତମର ଉଦ୍ଦେଶ୍ୟ କ'ଣ? ବହୁତ ବଡ଼ ଡନ୍ ସାଜିଛ କି? ଆବେ, ଡନ୍ ମାନେ ବି ନା ଏଇଭଳିଆ କାମ କରନ୍ତି ନାହିଁ। ଏ ଯେଉଁ ତୁମେ ସବୁ ଗଧ ଶଳା କୁକୁର ଚଠା ମାନେ ଏଇସବୁ କାମ କରିଛ, ଶଳା ତମମାନଙ୍କୁ ନା ବିଚ୍ ରାସ୍ତାରେ ମଝି ଗୁଡ଼ କାଟିଦେବା କଥା। ଖାସୁ କରିଦିଆଯାଉ ଏଇ ଶଳା ଏ ବେହିଆ ଛତ୍ରାଖିଆ ମାନଙ୍କୁ ଖାସୁ କରିଦିଆଯାଉ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ସେୟାର କରିବେ ଆଉ ଲାଇକ୍ କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।